ସମାଜରେ ଆଉ ପଛରେ ରହିବେନି ମହିଳା। ଅନଲାଇନ୍ କାମ ପାଇଁ ଆଉ କାହା ଉପରେ ହେବାକୁ ପଡ଼ିବନି ନିର୍ଭର। ଡିଜିଟାଲ ଯୁଗରେ ମହିଳାମାନେ ବି ହେବେ ଡିଜିଟାଲ ସ୍ୱାକ୍ଷର। ରାଜ୍ୟରେ ପ୍ରଥମ ଜିଲ୍ଲା ଭାବେ ଯାଜପୁରରେ ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମ ଜରିଆରେ ମହିଳାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ଏକାଠି କରାଯାଇ ନିକଟସ୍ଥ ସ୍କୁଲରେ ଥିବା କମ୍ପ୍ୟୁଟରକୁ ବ୍ୟବହାର କରିଦିଆଯାଉଛି ବେସିକ୍ କମ୍ପ୍ୟୁଟର ଶିକ୍ଷା।
ଗ୍ରାମାଞ୍ଚଳର ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଥିଲାବେଳେ କମ୍ପ୍ୟୁଟର ଟ୍ରେନିଂ ନେବା କ୍ଷେତ୍ରରେ କାହିଁକି ପଛେଇବେ?
ବେସିକାଲି ଯେହେତୁ ଏ ପ୍ରୋଗ୍ରାମଟା ଚାଲିଛି, ମୁଁ ତାଙ୍କୁ ଚାହିଁଲି ପ୍ରଥମେ ଟାଇପ୍ ଶିଖେଇବାଟା, ତାପରେ ୱାର୍ଡ଼ ଶିଖେଇଲି, ଏକ୍ସେଲ୍ ବି ଶିଖେଇଛି।
ପ୍ରସ୍ତାବିତ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ 10ଟି ବ୍ଲକର 311 ପଞ୍ଚାୟତ ଓ ସହରାଞ୍ଚଳର 44ଟି ୱାର୍ଡର 25,265 ଏସ୍ଏଚ୍ଜି ଗ୍ରୁପର 2,60,000 ମହିଳାଙ୍କ ପାଖେ ପହଞ୍ଚିଛି ଡିଜିଟାଲ ସାକ୍ଷରତା।
ସୁକିନ୍ଦା ବ୍ଲକରେ ଆଜି ପର୍ଯ୍ୟନ୍ତ ଆମେ 15ଟା ସ୍କୁଲ ଡିଜିଟାଲ ଲିଟରାସି ପ୍ରୋଗ୍ରାମରେ ଆମେ ଏସ୍ଏଚ୍ଜି ମାନଙ୍କୁ ଡିଜିଟାଲ ଲିଟରାସି ଟ୍ରେନିଂ ଇମ୍ପାର୍ଟ କରୁଛୁ ଏବଂ 20 ଡେଜ୍ର ଗୋଟେ ସର୍ଟ ପିରିୟଡ଼ କୋର୍ସ, ଯେଉଁଥିରେ ତାଙ୍କୁ ବେସିକ୍ ମିନିମମ୍ ଡିଜିଟାଲ ଲିଟରାସି ଉପରେ ଟ୍ରେନିଂ ଆମର ଟ୍ରେଣ୍ଡ ଟିଚର ମାନେ ଦେଉଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 500 ଜଣ ଏସ୍ଏଚ୍ଜି ମେମ୍ବରଙ୍କୁ ଏଇ ଟ୍ରେନିଂ ଦେଇସାରିଲୁଣି ଏବଂ ଏଇ କାର୍ଯ୍ୟଧାରା ଚାଲୁଅଛି।
ଏହି ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମ ଦ୍ୱାରା ମହିଳାଙ୍କ କମ୍ପ୍ୟୁଟର ଜ୍ଞାନ କୌଶଳ କ୍ଷେତ୍ରରେ ବଢ଼ିଛି ଆତ୍ମବିଶ୍ୱାସ। Internet browsing, digital payment, digital marketing ସହ ସରକାରୀ ତଥ୍ୟଗୁଡ଼ିକର କମ୍ପ୍ୟୁଟରରେ ଏଣ୍ଟ୍ରି ଭଳି ବିଭିନ୍ନ କାର୍ଯ୍ୟ ସେମାନଙ୍କ ପାଇଁ ହୋଇଯାଇଛି ଅତ୍ୟନ୍ତ ସହଜ। ସମସ୍ତ ପ୍ରତିବନ୍ଧକ ସହ ଲଢ଼ି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଯାଜପୁର ଜିଲ୍ଲାର ମହିଳାମାନେ।
ସାର୍ ଆମକୁ ଏତେ ସୁନ୍ଦରରେ ଶିଖେଇଥିଲେ ଯେ ଆମେ ତା ଦ୍ୱାରା ବହୁତ ଉପକୃତ ହେଇଛୁ। ଆମକୁ କମ୍ପ୍ୟୁଟର ଶିକ୍ଷାଟା ଯଦିଓ ପ୍ରଥମେ ଆମକୁ ବହୁତ ଭୟ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ଜାଣୁଛି ଯେ କମ୍ପ୍ୟୁଟର ବି ଜଣେ ଇଚ୍ଛା ଥିଲେ ସେ ନିଶ୍ଚିତ ଭାବରେ ସବୁକିଛି କରିପାରିବ।
ଯେଉଁ ଏସ୍ଏଚ୍ଜି ମାନଙ୍କୁ ଡିଜିଟାଲି କରାଇବା, ଏଇଟା ଗୋଟେ ଭଲ ପଦକ୍ଷେପ।
ନିଜର ଆତ୍ମବିଶ୍ୱାସ ବଢ଼ାଇବାରେ ଏ ଡିଜିଟାଲ ଲିଟରେସି ପ୍ରୋଗ୍ରାମ ବହୁତ ସାହାଯ୍ୟ କରିଛି ଏବଂ ଗ୍ରାମାଞ୍ଚଳର ସମସ୍ତ କ୍ଷେତ୍ରରେ ଏ ଡିଜିଟାଲ ଲିଟରେସି ପ୍ରୋଗ୍ରାମ ମହିଳାମାନଙ୍କ ସହିତ ତାଙ୍କର ଘରକୁ ମଧ୍ୟ ଏଥିରେ ପ୍ରୋଗ୍ରାମରେ କିଛି ସାହାଯ୍ୟ କରିବ, ଏ ଆଶା ରଖୁଛି।
ଯାଜପୁର ଜିଲ୍ଲାର ପ୍ରତ୍ୟେକଟି ମହିଳାଙ୍କ ପାଖରେ କିପରି ଏହି କାର୍ଯ୍ୟକ୍ରମ ପହଞ୍ଚି ପାରିବ ଓ ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ସାକ୍ଷର କରିହେବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ନିରନ୍ତର କାର୍ଯ୍ୟରତ।